ଘଣ୍ଟେ ଦେଢ଼ ଘଣ୍ଟା ଆଜ୍ଞା ମୁଁ ବାସିଛି। ମୋର ଆଉ 2 ସେକେଣ୍ଡ ଥିଲେ ମୋ ଜୀବନ ଚାଲିଯାଇଥାନ୍ତା।
ପାଣି ଭିତରେ ଆଉ 2 ସେକେଣ୍ଡ ରହିଥିଲେ ମୋର ଜୀବନ ଚାଲି ଯାଇଥାନ୍ତା। ମୁଁ ପାଣି ଭିତରେ ଥାଇ ଭଗବାନଙ୍କୁ ଡାକୁଥିଲି, ହେ ଭଗବାନ, ମୋ ଜୀବନ ଟିକେ ବଞ୍ଚାଇ ଦିଅ। ଆଉ ଆଜି ତିନି ମତ୍ସ୍ୟଜୀବୀ ଉଦ୍ଧାର ହୋଇଛନ୍ତି। ଦୀର୍ଘ 17 ଘଣ୍ଟା ପାଣି ଭିତରେ କରିଥିଲେ ସଂଘର୍ଷ। ଏତେ ଘଣ୍ଟା ସଂଘର୍ଷ ପରେ ତିନି ମତ୍ସ୍ୟଜୀବୀ ଏକ ନୂଆ ଜୀବନ ପାଇଛନ୍ତି। ଉଦ୍ଧାର ହୋଇଥିବା ତିନି ମତ୍ସ୍ୟଜୀବୀ ହେଲେ ଭାନୁ ମଲ୍ଲିକ, କମଳାକାନ୍ତ ମଲ୍ଲିକ ଏବଂ ବୋଟ୍ ଡ୍ରାଇଭର କାଳିଆ। ସେମାନେ ଗୋଟିଏ ଗ୍ରାମର ହୋଇଥିବା ସୂଚନା ମିଳିଛି। ସମୁଦ୍ରରେ ବୋଟ୍ ବୁଡ଼ିଯିବା ପରେ ସମୁଦ୍ର ଭିତରେ ତିନି ମତ୍ସ୍ୟଜୀବୀ ଚିତ୍କାର କରି ଡାକୁଥିଲେ, ଆମକୁ ବଞ୍ଚାଅ, ବଞ୍ଚାଅ। କିନ୍ତୁ କେହି ଜାଣିପାରୁନଥିଲେ। ସେହି ସମୁଦ୍ର ଭିତରେ କମଳାକାନ୍ତ ଶେଷରେ ରହିଯାଇଥିଲେ। ପାଣି ଭିତରେ ଥାଇ ଭଗବାନ ଖାଲି ଡାକୁଥିଲେ, ମୋ ଜୀବନକୁ ବଞ୍ଚାଇ ଦିଅ। କମଳାକାନ୍ତଙ୍କ କହିବା ଅନୁସାରେ, ଯଦି ପାଣି ଭିତରେ ଆଉ ମୁଁ 2 ସେକେଣ୍ଡ ରହିଥାନ୍ତି, ତାହେଲେ ମୋ ଜୀବନ ଚାଲି ଯାଇଥାନ୍ତା। ଭାଗ୍ୟବଶତଃ ମୋ ଜୀବନ ରକ୍ଷା ପାଇଗଲା।
ଘଣ୍ଟେ ଦେଢ଼ ଘଣ୍ଟା ଆଜ୍ଞା ମୁଁ ବାସିଛି। ମୋର ଆଉ 2 ସେକେଣ୍ଡ ଥିଲେ ମୋ ଜୀବନ ଚାଲିଯାଇଥାନ୍ତା।
ସେତେବେଳେ ଲାଗୁଥିଲା ତମେ ବଞ୍ଚିବ ବୋଲି?
ମୁଁ ଭାବି ଠାକୁରଙ୍କୁ ଡାକି ଚାଲିଥାଏ, କିନ୍ତୁ ଆଜ୍ଞା ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ଗତକାଲି ଅପରାହ୍ନରେ ମା ବାସୁଳେଇ ଟୁ ବୋଟ୍ରେ ବସି ଯାଇଥିଲେ 8 ଜଣ ମତ୍ସ୍ୟଜୀବୀ। ହଠାତ୍ ନେହୁର ବଙ୍ଗଳା ନିକଟରେ ମହାନଦୀ ମୁହାଣରେ ତୀବ୍ର ଜୁଆର ଉଠିଥିବାରୁ ବୋଟ୍ଟି ଓଲଟି ପଡ଼ିଥିଲା। ଆଉ ସେହି ସମୁଦ୍ର ଜୁଆରରେ ଆମେ ସମସ୍ତେ ଭାସି ଯାଇଥିଲୁ। ସେତିକିବେଳେ ଆମ ପାଖରେ କୌଣସି ଉପାୟ ନଥିଲା। ଭାନୁ ନିଜ କୌଶଳକ୍ରମେ ଏକ ରସିକୁ ଧରି ପକାଇଥିଲେ। ଶେଷରେ ନିଜକୁ ଆଉ ସମ୍ଭାଳି ପାରିନଥିଲେ, ପାଣି ଭିତରେ ଭାସି ଯାଇଥିଲେ। କ'ଣ କରିବୁ କିଛି ଭାବି ପାରୁନଥିଲେ। 17 ଘଣ୍ଟା ପରେ ଆଜି ନୂଆ ଜୀବନ ପାଇଛନ୍ତି ତିନି ମତ୍ସ୍ୟଜୀବୀ। ଆଉ କେବେ କାହାକୁ ଦେଖିପାରିବେନି ବୋଲି ସେମାନେ କେବେ ଭାବିନଥିଲେ, କିନ୍ତୁ ଆଜି ସମସ୍ତଙ୍କୁ ଦେଖିପାରୁଛନ୍ତି।
ଧରିନେଲା ପରେ ସେ ଭାସି ପଳେଇଗଲେ। ମୁଁ ରସିକି ଧରିକି ରହିଥିଲି। ରସି ଧରି ରହିଥିଲି। ମୋ ଦେହ ହାତ ଯେତେବେଳେ କାଟିଗଲା, ମୁଁ ଲାଷ୍ଟରେ ଆଉ ସମ୍ଭାଳି ପାରି ନ ପାରିକି ମୁଁ ଛାଡ଼ିଦେଲି। ମୁଁ ଛାଡ଼ିଦେଇକି ଭାସି ଭାସି ଯାଉଥିଲି। ଆଉ ତାଙ୍କ ସଂଘ ତରଫରୁ ଗଲେ, ବୋଟ ଗଲା, ଗୋଟେ ବୋଟ ଗଲା, ତିନି ଜଣ ଲୋକ ଉଠେଇଛି।
ଏଠୁ ଆମେ ଭାସି ଭାସି ଚାଲିଲା ପରେ ସେ ବୋଟ ଆମକୁ ଉଠେଇଲା। ଅଲଗା ବୋଟ ଉଠେଇଲା ପରେ ସେ ବୋଟ ଥିଲୁ, ସିଏ ଆଉ ରାତିରେ ଭୟ କରି ଆଉ ଆସି ପଶିଲୁନି। ଆଉ ପାଣି ହେଲାରେ ଆଜି ପଶିଲୁ ଆଉ।
ଏଭଳି ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି। ସମୁଦ୍ର ପୁରା ଶାନ୍ତ ଥିଲା, କିନ୍ତୁ ଯେତେବେଳେ ବୋଟ୍ ସାହାଯ୍ୟରେ ଆମେ ଯାଉଥିଲୁ, ହଠାତ୍ ସମୁଦ୍ର ଅଶାନ୍ତ ହୋଇଗଲା ଆଉ ତୀବ୍ର ଜୁଆରରେ ବୋଟ୍ଟି ଓଲଟି ପଡ଼ିଥିଲା। ତାହାପରେ ଆମେ ସମସ୍ତେ ଭାସିଗଲୁ। ଗତକାଲି 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଜି ସକାଳେ ସର୍ଚ୍ଚ ଅପରେସନ କରି ନିଖୋଜ ଥିବା ତିନି ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଆଉ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଅଧିକ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାକୁ ନେଇ ତାଙ୍କର ଚିକିତ୍ସା କରାଯାଇଛି।
ପାରାଦୀପ ମହାନଦୀ ମୁହାଣରେ ଯୋଉ ବୋଟ ବୁଡି ଘଟଣାରେ 8 ଜଣ ନିଖୋଜ ହୋଇଯାଇଥିଲେ, ସେଥିମଧ୍ୟରୁ 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା। 5 ଜଣ ମଧ୍ୟରୁ 2 ଜଣଙ୍କୁ କାଲି ରାତିରେ ପାରାଦୀପ ହସ୍ପିଟାଲରେ ଆଣିକି ଚିକିତ୍ସିତ କରାଯାଇଥିଲା। 3 ଜଣଙ୍କୁ ଏବେ ଗୋଟେ ବୋଟ ମାଧ୍ୟମରେ ଆସି ପାରାଦୀପରେ ପହଞ୍ଚିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ଖରାପ ନାହିଁ। ଅବଶ୍ୟ ସେମାନେ ଡରି ଯାଇଛନ୍ତି, ପାଣି ପିଇ ଯାଇଛନ୍ତି। ଆଉ 3 ଜଣଙ୍କର କୌଣସି ଟେର ମିଳୁନି। ଏବେ ତକ ବି କୌଣସି ଖବର ଅନ୍ତର ତାଙ୍କର ମିଳୁନାହିଁ। ପାରାଦୀପରୁ ସଞ୍ଜୟ ସେନାପତି, ଓଡ଼ିଶା ଭାସ୍କର।